ବାବୁଶାନ୍ ଗୋଟିଏ ଭଲ ଛୁଆ, ବହୁତ ସ୍ନେହୀ, ବହୁତ ଗେହ୍ଲା। ସବୁବେଳେ ବାବୁ ଭଲ ପାଇବା ପାଇବା ପାଇଁ ଚାହେଁ। ବାପା, ମା, ସ୍ତ୍ରୀ, ପିଲା ସମସ୍ତଙ୍କୁ ସେ ବହୁତ ଭଲ ପାଏ। କାମକୁ ମଧ୍ୟ ସେ ବହୁତ ଭଲ ପାଏ। ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ ହେବ, କ'ଣ କେମିତି କାମ ହେବ, ସେ ନେଇ ବାବୁ ସବୁବେଳେ ଭାବୁଥିଲା। ଆଗକୁ କ'ଣ କରିବ ସେ ନେଇ ମଧ୍ୟ ଚିନ୍ତା କରୁଥିଲା। ଗୋଟିଏ ବନ୍ଧୁ ଆଉ ଗୋଟିଏ ବନ୍ଧୁକୁ ସବୁ ପ୍ରକାରର ସାହାଯ୍ୟ କରେ, ହେଲେ ତାର କ୍ଷତି କରେନି। ଆଉ ବନ୍ଧୁ ଦ୍ୱାରା କ୍ଷତି ହେଲେ ସେ ପ୍ରକୃତ ବନ୍ଧୁ ନୁହେଁ ବୋଲି କହିଛନ୍ତି ବାବୁଶାନଙ୍କ ମା ତଥା ଅଭିନେତ୍ରୀ ଅପରାଜିତା ମହାନ୍ତି। ପୁଅ ବିଷୟରେ କହିବା ବେଳେ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ। କୋଭିଡ ଟାଇମ୍ରେ ସେ ଅଜବ ବ୍ୟବହାର କରିବାକୁ ଲାଗିଥିଲା। ଅସଙ୍ଗତରେ ପଡ଼ି ଏମିତି ହୋଇଯାଇଛି ବାବୁ। ତା ସହିତ କ'ଣ ହେଲା ମୁଁ କିଛି ବି ଜାଣିପାରିଲିନି। ଶେଷକୁ କ୍ୟାରେକ୍ଟର ପୁରା ଚେଞ୍ଜ ହୋଇଗଲା ବାବୁର। କଥାବାର୍ତ୍ତା ଶୈଳୀ ବଦଳିବା ସହିତ ଘରକୁ କେବେ ଆସୁଥିଲା, ନହେଲେ ବାହାରେ ରହୁଥିଲା। ଟିକେ ଟିକେ କଥାରେ ରାଗି ଯାଉଥିଲା। ବୁଝାଇବାକୁ ଚେଷ୍ଟା କଲେ ବି ହୋଇପାରେନି। କୋଭିଡ ଟାଇମ୍ରେ ହିଁ ଅସଙ୍ଗତରେ ପଡ଼ି ବାବୁର ସର୍ବନାଶ ହୋଇଛି। ନିଜକୁ ବୁଝାଇ ପାରିଲାନି, କୋଉଟା ଠିକ୍ କୋଉଟା ଭୁଲ ବୁଝାଇ ପାରିଲାନି। ଯେଉଁମାନଙ୍କୁ ଏତେ ଭଲ ପାଏ ତାଙ୍କ କଥା ବି ତାକୁ ପସନ୍ଦ ହେଲାନି ବୋଲି କହିଛନ୍ତି ମା ଅପରାଜିତା ମହାନ୍ତି। ଶେଷରେ ବାବୁ ନିଜ ବାପ, ମା, ସ୍ତ୍ରୀ, ପିଲାଙ୍କ ପାଖକୁ ଫେରିଆସୁ ବୋଲି ସମସ୍ତେ ପ୍ରାର୍ଥନା କରନ୍ତୁ। ବାବୁକୁ ଯେମିତି ଭଲ ପାଇବା ଦେଉଥିଲେ ଠିକ୍ ସେମିତି ଭଲ ପାଇବା ଦିଅନ୍ତୁ ବୋଲି କହିଛନ୍ତି ଅପରାଜିତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।